ଚତୁର୍ଦ୍ଦଶ ଅଧ୍ୟାୟ, ପ୍ରାକୃତିକ ଘଟଣାବଳୀ। ଆମେ ଜାଣିଛୁ ପ୍ରାକୃତିକ କ'ଣ କ'ଣ ଘଟଣା ସବୁ ଘଟିଥାଏ। କ'ଣ ଘଟିଥାଏ? ନଈ ବଢ଼ି ଆସିଥାଏ, ସୁନାମି ହେଇଥାଏ, ବିଜୁଳି ମାରିଥାଏ, ଘଡ଼ଘଡ଼ି ହେଇଥାଏ। ଏସବୁ କ'ଣ କ'ଣ ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣା। ଯେମିତି ତୁମେ ଦେଖୁଛ ଯେଉଁ ପବନ ବହୁଛି, ତୁମେ ତାକୁ ତ ପବନ ଦେଖିପାରିବନି, ଅନୁଭବ କରିପାରୁଛ ପବନ ବହୁଛି। ଏସବୁ ଘଟଣା କାହା ଦ୍ୱାରା? ପ୍ରାକୃତିକ ଦ୍ୱାରା ହେଉଛି। ଦେଖିବା କ'ଣ ଦିଆହେଇଛି। ତମେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ପ୍ରଭୃତିରୁ ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା, ଭୂମିକମ୍ପ ପରି ବହୁ ପ୍ରାକୃତିକ ଘଟଣା ଶୁଣିଛ। ଆମେ ଶୁଣିଛେ ଆଉ ଦୈନନ୍ଦିନ ଜୀବନରେ ମଧ୍ୟ ଦେଖିଛେ ବି ଏସବୁ ଘଟଣା ଘଟିବାର। ବନ୍ୟା ଘଟିବାର ଦେଖିଛେ, ମରୁଡ଼ି ପଡ଼ିବାର ଦେଖିଛେ, ଭୂମିକମ୍ପ ହେବାର ଦେଖିଛେ। ପ୍ରାକୃତିକ ଘଟଣା ଆମେ ଶୁଣିଛେ ମଧ୍ୟ, ଅଙ୍ଗେ ଲିଭେଇଛେ। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ତଥା ସରକାର ଅନେକ ଉପାୟ ଅବଲମ୍ବନ କରୁଛି। ହେଲା, ବିଭିନ୍ନ ପ୍ରକାର ଏବେ ସବୁ ଯେଉଁ ଓଡ୍ରାଫ୍ ଟିମ୍ ଆସିଲାନି, ତୁମକୁ ବାତ୍ୟା ଘରେ ସବୁ କ'ଣ ଦିଆହେଉଛି? ଟ୍ରେନିଂ ଦିଆହେଉଛି, କିଭଳିଆ ଲୋକମାନଙ୍କୁ ଉଦ୍ଧାର କରିବ, ନିଜେ କେମିତିକା ବଞ୍ଚିବ। ଏସବୁ କ'ଣ ହେଲା, ରକ୍ଷା ପାଇବା ପାଇଁ ସବୁ ଅନେକ ଉପାୟ ଅବଲମ୍ବନ କରାହେଉଛି। ତୁମ୍ଭମାନଙ୍କ ମଧ୍ୟରୁ ଅନେକ 1999 ମସିହା ମହାବାତ୍ୟା ବିଷୟରେ ଜାଣିଥିବ, ଶୁଣିଥିବ, ଟିଭିରେ ମଧ୍ୟ ଦେଖିଥିବ ଯେଉଁ ମହାବାତ୍ୟା ଆସିଥିଲା, କ'ଣ ଘଟିଥିଲା। 2013 ମସିହାରେ ଫାଇଲିନ୍, 2014 ମସିହାରେ ହୁଡ଼ୁଡ଼ ବାତ୍ୟା ବିଭୀଷିକାକୁ ନିଜେ ସମ୍ମୁଖୀନ ହୋଇଥିବ। ହେଲା, ଏକା ତୁମେ ନିଜେ ଦେଖିଥିବ 2013, 2014 ମସିହାରେ ଯେଉଁ ବାତ୍ୟା ହୁଡ଼ୁଡ଼ ଆଉ ହେଲା ବାତ୍ୟା ଫାଇଲିନ୍ ଯେଉଁ ଆସିଥିଲା। ତୁମେ ମଧ୍ୟ ବଡ଼ ହେଲେ ମଧ୍ୟ ଏଗୁଡ଼ିକ ଘଟଣାର କାରଣ ଜାଣି ବିପଦରୁ ରକ୍ଷା ପାଇବା ପାଇଁ ନୂଆ ନୂଆ କୌଶଳମାନ ବ୍ୟବହାର କରିପାରିବା। ହେଲା, କିନ୍ତୁ ତୁମର ଅତି ପରିଚିତ ବର୍ଷା, ଘଡ଼ଘଡ଼ି, ବିଜୁଳି ପ୍ରଭୃତି କେତେକ ପ୍ରାକୃତିକ ଘଟଣା ବିଷୟରେ ଆସ କିଛି ଆଲୋଚନା କରିବା। ତୁମେ ଦେଖିଛ ବର୍ଷା, ଦେଖିଛ ବର୍ଷା ହୁଏ, ଆଷାଢ଼ ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। ଘଡ଼ଘଡ଼ି ବି ଦେଖିଛ, ବିଜୁଳି ବି ଦେଖିଛ। ଆଗେ ହେଉଛି କ'ଣ ଆସେ? ଆଗେ ଆମ ପାଖକୁ ବିଜୁଳି ଆସେ, କିଛି ସମୟ ପରେ କ'ଣ ଆସେ? ଘଡ଼ଘଡ଼ି ଆସେ, ଆବାଜ ଯେଉଁ ଶବ୍ଦଟା ଯେଉଁ ଆସିଥାଏ। ଏବେ ଦେଖିବା ଘଡ଼ଘଡ଼ି ବର୍ଷା। ଉପର ଚିତ୍ରରେ ଲୋକମାନେ ବର୍ଷାରେ ରାସ୍ତାରେ ଯାଉଛନ୍ତି। ତମେ ଚିତ୍ର ଦେଖି ଜାଣିପାରୁଛ ବହୁତ ଜୋର ବର୍ଷା ହେଉଛି, କିଛି ଲୋକ ଛତା ଧରିଛନ୍ତି ଆଉ ପିଲାମାନେ ତା ସହିତ ବଡ଼ ଲୋକଙ୍କ ସହିତ ଯାଉଛି। ହେଲା, ପିଲାଏ ବିଜୁଳି ମାରିବା ଦେଖି ଚମକୁଛନ୍ତି। ଘଡ଼ଘଡ଼ି ଶବ୍ଦରେ ଡରିଲା ପରି ଜଣାପଡ଼ୁଛି ଦୁଇଟି ପିଲା। ଆମେ ସମସ୍ତେ ପ୍ରାୟ ଘଡ଼ଘଡ଼ି ବିଜୁଳିକୁ ଡରୁ। ନିହାତି ଘଡ଼ଘଡ଼ି ବିଜୁଳି ମାରିଲେ କ'ଣ ତୁମକୁ କୁହାହେଇଛି, ମାନେ ବାହାରକୁ ବାହାରିବ ନାହିଁ, ଜଣେ ଖୋଲା ସ୍ଥାନରେ ଥିଲେ, ଫାଙ୍କା ସ୍ଥାନରେ ଥିଲେ ଘରକୁ ପଳେଇ ଆସିବ। ବର୍ଷା ବେଳେ ବା ବର୍ଷା ପୂର୍ବରୁ ଘଡ଼ଘଡ଼ି ବିଜୁଳି କାହିଁକି ମାରେ, ଆସ ଜାଣିବା। ଆଜି ଦେଖିବା ବାଷ୍ପୀଭବନ। ତମେ ତ ଦେଖିଛ ବ୍ଲାକ୍ ବୋର୍ଡକୁ ଓଦା କନାରେ ପୋଛିଦେଲେ କିଛି ସମୟ ପରେ ଶୁଖି ଯାଉଛି। ତମେ ସିଲଟକୁ ମଧ୍ୟ ଲକ୍ଷ୍ୟ କରିଥିବ, ସିଲଟକୁ ପୋଛିଦେଲେ ଶୁଖି ଯାଉଛି। ଓଦା କପଡ଼ାକୁ ଯଦି ତମେ ଶୁଖେଇଥିବ, କିଛି ସମୟ ପରେ ଗଲାବେଳକୁ ସିଏ ଶୁଖି ଯାଉଛି। ତମେ ଗଛରେ ଆଜି ପାଣି ଦେଇକି ଆସିଲ, 2 ଦିନ ପରେ ଦେଖିଲା ବେଳକୁ ପାଣି ବି ଶୁଖି ଯାଉଛି। କ'ଣ ପାଇଁ ଶୁଖିଲା, କେମିତି ଶୁଖିଲା, ଆସ ଦେଖିବା। ତରକାରୀ ଗିନାରେ ଖାଇବା ଅପେକ୍ଷା ଥାଳିଆରେ ଅଜାଡ଼ି ଖାଇଲେ ବହୁତ ସୁବିଧା ହେବ। ନିହାତି ପାତ୍ର ଯେତେବେଳେ ମାନେ ବଡ଼ ପାତ୍ର ଆମକୁ ମାନେ ମିଳିଯିବ, ତ ଆମେ କ'ଣ ଆରାମସେ ଖାଇପାରିବା, ସେଥିରେ ସୁବିଧାରେ ଖାଇପାରିବା। ସେ ଦେଖ, ତଳେ ଢାଳି ହୋଇଯାଇଥିବା ପାଣି କିଛି ସମୟ ପରେ କ'ଣ ହେଲା? ଶୁଖି ଯାଉଛି। ସୂର୍ଯ୍ୟ ଆଲୋକରେ ଲୁଗା ଶୁଖା। ତ ଦେଖ, ଉପର ଚିତ୍ରରେ ଦେଖ, ଓଦା ଲୁଗାପଟାରେ ସୂର୍ଯ୍ୟ ଆଲୋକ ପଡ଼ି ଶୁଖି ଯାଉଛି। ଏଠି ତମେ ଜାଣିପାରୁଥିବ, ଚିତ୍ର ଦେଖି ଜାଣିପାରୁଥିବ, ତମେ ମଧ୍ୟ ସୂର୍ଯ୍ୟ ଆଲୋକରେ କ'ଣ ଲୁଗାପଟା ସବୁ ଶୁଖାଇଥାଅ। କିଛି ସମୟ ପରେ ଗଲା ପରେ କ'ଣ ହେଇଥାଏ? ସେ ଶୁଖି ଯାଇଥାଏ। କେମିତି ଶୁଖିଲା? ସେ ଦେଖ, ଉପର ଚିତ୍ରରେ ଦେଖ, ଓଦା ଲୁଗାପଟାରେ ସୂର୍ଯ୍ୟାଲୋକ ପଡ଼ି ଶୁଖି ଯାଉଛି। ବର୍ଷା ପରେ ରାସ୍ତା, ଘରର ଛାତ ଉପର ଜମି ଯାଇଥିବା ପାଣି ପ୍ରଭୃତି କିଛି ସମୟ ପରେ ଶୁଖିଯାଏ। ଏହାକୁ ଅଧିକ ଜାଣିବା ପାଇଁ ଆସ ଗୋଟିଏ କାର୍ଯ୍ୟ କରିବା। ତୁମ ପାଇଁ କାମ, ତୁମ ସାଙ୍ଗମାନଙ୍କ ପାଖରୁ କିଛି ରୁମାଲ ସଂଗ୍ରହ କର। ସେଗୁଡ଼ିକୁ ପାଣିରେ ବୁଡ଼ାଇ ଓଦା କର। ଗୋଟିଏ ଓଦା ରୁମାଲକୁ ହେଲା, ଓଦା ଲୁଗା ଶୁଖି। ହଁ, ତାପରେ ତୁମ ପାଇଁ କାମ ଥିଲା। ତୁମ ସାଙ୍ଗମାନଙ୍କ ପାଖରୁ କିଛି ରୁମାଲ ସଂଗ୍ରହ କର। ସେଗୁଡ଼ିକୁ ପାଣିରେ ବୁଡ଼ାଇ ଓଦା କର। ଗୋଟିଏ ଓଦା ରୁମାଲକୁ ଜାକି ଜୁକି ରଖ, ଅନ୍ୟଟିକୁ ସୂତା ବା ତାରରେ ବାନ୍ଧି ଝୁଲାଇ ଦିଅ। ଗୋଟିଏ ରୁମାଲକୁ ଘର ଭିତରେ ଓ ଅନ୍ୟଟିକୁ ଘର ବାହାରେ ଟାଙ୍ଗ।
ଗୋଟିଏ ରୁମାଲକୁ ଫ୍ୟାନ୍ ତଳେ ପବନ ହେଉଥିବା ସ୍ଥାନରେ ଝୁଲାଇ ରଖ। କ'ଣ ହେଲା ସବୁ ଦେଖିଲ। ସାଙ୍ଗମାନଙ୍କ ସହିତ ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କର। ସେ ଦେଖ, ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କୁହନ୍ତି। ମନେ ହେଲା, ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ କ'ଣ କୁହନ୍ତି? ବାଷ୍ପୀଭବନ କୁହାଯାଏ। ତମେ ଯେଉଁ ଲୁଗା ଶୁଖେଇଲ, ସାର୍ଟ ଶୁଖେଇଲ, ଗଛରେ ପାଣି ଦେଉଥିଲ, ଯେତେବେଳେ ସେ ଶୁଖି ଯାଉଛି, ସେ ଆପେ ଆପେ ଶୁଖୁଛି। ତାକୁ ତ କିଏ ସେ ମାନେ ତାକୁ ଅଗ୍ନି ଜଳେଇକି ଆଉ କିଏ ଶୁଖାଉଛି? ଆପେ ଆପେ ଶୁଖୁଛି ସିଏ। ତାକୁ କ'ଣ କୁହାଯାଏ? ସେହି ପ୍ରକାର ଯଦି ଜଳ ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ଯାଇଥାଏ, ତାହାକୁ କ'ଣ କୁହାଯାଏ? ବାଷ୍ପୀଭବନ ବୋଲି କୁହାଯାଏ। ବାହାରୁଥିବା ବାଷ୍ପ ଜଳୀୟ ବାଷ୍ପ ବୋଲି କୁହାଯାଏ। ତାହେଲେ କ'ଣ ହେଲା? ଶାଢ଼ୀ ହଉ, ଲୁଗାପଟା ହଉ, ତମେ ଯେଉଁ ଶୁଖେଇଥିଲ, ତା ଭିତରୁ ଯେଉଁ ବାହାରୁଥିବା ବାଷ୍ପକୁ କ'ଣ କୁହାଯାଏ? ଜଳୀୟ ବାଷ୍ପ। ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ତାପମାତ୍ରା ବଢ଼ିଲେ ଓ ସୂର୍ଯ୍ୟକିରଣ ପଡ଼ିଲେ, ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ଅଧିକ ହୁଏ। ନିହାତି ଗୋଟେ ବସ୍ତୁକୁ ତମେ ଗୋଟେ ଜାଗାରେ କ'ଣ ହେଲା ମାନେ ଲଚା କୋଚା କରି ଶୁଖେଇଛ, ମାନେ ଟୋଟାଲ ବି ମେଲେଇନ, ଗୋଟେ ଜାଗାରେ ଶୁଖେଇ ଦେଇଛ, ମାନେ ଉପରେ ଲଦା ଲଦି କରି ଶୁଖେଇଛ, ସିଏ କ'ଣ ବାଷ୍ପୀଭୂତ ହେବ କି? ଶୀଘ୍ର ବାଷ୍ପୀଭବନ ପ୍ରକ୍ରିୟା ହେବନି? ହେବ, କିନ୍ତୁ ବହୁତ ଲେଟ୍ରେ ହେବ। ଯଦି ଆମେ ତାକୁ ଆମେ କ'ଣ ମେଲେଇ ଦେବା, କିମ୍ବା ସୂର୍ଯ୍ୟକିରଣ ଯେଉଁଠି ଅଧିକ ଲାଗୁଛି ସେଇଠି ରଖିବା, କିମ୍ବା ପବନ ଯେଉଁଠି ଅଧିକ ବାଜୁଛି ସେଇଠି ଶୁଖେଇବା, ତାହେଲେ କ'ଣ ହେବ? ଶୀଘ୍ର ଶୁଖିଯିବ। ତାହେଲେ ମନେ ନେଲା, କ'ଣ ପାଇଁ ହେଉଛି ବାଷ୍ପୀଭବନ ବା ବଢ଼ିଥାଏ, ବାଷ୍ପୀଭବନ ବେଗ ଅଧିକ ହୋଇଥାଏ? ଯଦି ଆମେ ବାହ୍ୟ ପୃଷ୍ଠରେ କ୍ଷେତ୍ରଫଳ ଅଧିକ କରାଇଲେ, କିମ୍ବା ତାପମାତ୍ରା ବଢ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ, ବାୟୁ ଚଳାଚଳ ଅଧିକ ହେଲେ ବାଷ୍ପୀଭବନ ଅଧିକ ହୁଏ। ଏହି ପ୍ରକ୍ରିୟାରେ ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ପାଣି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ। ଏହି ବାଷ୍ପୀଭବନ ପ୍ରକ୍ରିୟା ଜଳଧାରାର ପୃଷ୍ଠଭାଗରେ ସଂଗଠିତ ହୋଇଥାଏ। ଏହା କେଉଁଠି ହୋଇଥାଏ? ଜଳର ପୃଷ୍ଠରେ ସଂଗଠିତ ହୋଇଥାଏ। ତୁମ ପୋଖରୀରେ ଆଜି ପାଣି ଭରିଦେଲ, ତାପରେ ଗୋଟିଏ ମାସ ଗଲା, 2 ମାସ ଗଲା, 3 ମାସ ବେଳକୁ କ'ଣ ହେଲା? ପାଣି ଧୀରେ ଧୀରେ କ'ଣ ହେଲା? ହ୍ରାସ ପାଇ ଶୁଖି ଯାଉଛି। ସମୁଦ୍ର ବି ସେଇଭଳିଆ ପାଣି ବାଷ୍ପୀଭୂତ ହେଇଥାଏ। ବାଷ୍ପୀକରଣ। ଗୋଟିଏ କାଚ ବିକର ବା ଫ୍ଲାକ୍ସ ନିଅ, ସେଥିରୁ କିଛି ପାଣି ପୁରାଅ, କିଛି ଲୁଣ ପକାଅ। ଗୋଟିଏ ଦେଖ, ଗୋଟିଏ ଷ୍ଟାଣ୍ଡ କିମ୍ବା ଚିମୁଟାରେ ତାକୁ ଝୁଲାଇ ରଖ ଓ ତଳୁ ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା, ଛୁଆ ଦେଖ, ଷ୍ଟାଣ୍ଡ ବା ଚିମୁଟାରେ ତାକୁ ଝୁଲାଇ ରଖ, ଗୋଟିଏ ତଳୁ ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ଗରମ କର। କ'ଣ ଦେଖୁଛ? କିଛି ସମୟ ପରେ ଛୁଆ ଦେଖ, ପାଣି ଫୁଟି ବାମ୍ଫ ହେଉଛି। ଏହି ବାମ୍ଫ ଗୁଡ଼ିକ ବାୟୁମଣ୍ଡଳକୁ ଚାଲି ଯାଉଛି, ଲୁଣ ତଳେ ରହିଯାଉଛି। ନିହାତି ତମେ କିଛି ଲୁଣ ତମେ ଜଳରେ ପକାଇଲ, ତାକୁ ଫୁଟେଇଲ, କିଛି ସମୟ ଫୁଟିଲା ପରେ କ'ଣ ପାଣିଟା ବାଷ୍ପୀଭୂତ ହେଇଯିବ, ଲୁଣ କ'ଣ ତଳେ ରହିଯିବ। ଛୁଆ ଦେଖ, ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଏ, ତାକୁ କୁହାଯାଏ ବାଷ୍ପୀକରଣ। ମନେ ରହିଲା? କ'ଣ କହିଲେ? ଯେଉଁ ପ୍ରକ୍ରିୟାରେ ତମେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାକୁ ବାଷ୍ପୀକରଣ କୁହାଯାଏ। ତମେ ଏଠି ୟାକୁ ଗରମ କରି କରିପାରିଲ, କିମ୍ବା ତୁମେ ଭାତ ହାଣ୍ଡି ଦେଖିପାରିବ। ତୁମେ ଯେତେବେଳେ ଭାତ ହାଣ୍ଡି ଯେତେବେଳେ ଭାତ ବସାଉଛ, କ'ଣ କରାହେଉଛି? ସେଥିରେ ପାଣି ଅଛି, ତମେ ତାକୁ ଗରମ କରୁଛ, ପାଣି କ'ଣ ବାଷ୍ପୀଭୂତ ହେଇ ବାହାରିଯାଏ। ତମେ ମଧ୍ୟ ଦେଖିଥିବ ଏସବୁ। ତାକୁ ବାଷ୍ପୀକରଣ ଯେ। ଦେଖ, ରୋଷେଇ ବେଳେ କଳକାରଖାନାରୁ, ଶିଳ୍ପ ଅଞ୍ଚଳରୁ ଜଳ ଏହି ପ୍ରକ୍ରିୟାରେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶେ। ଛୁଆ ଦେଖ, ବାଷ୍ପୀକରଣ ପ୍ରକ୍ରିୟା, ଛୁଆ ଦେଖ, ପ୍ରକ୍ରିୟାରେ ଜଳ ଥିବା ପାତ୍ରର ଜଳର ଅଣୁଗୁଡ଼ିକ ବାହ୍ୟ ତାପ ଗ୍ରହଣ କରି ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱଗାମୀ ହୁଅନ୍ତି। ନିହାତି ତମେ ଯେତେବେଳେ ତଳ ଯେତେବେଳେ ଗରମ କଲ, ଧୀରେ ଧୀରେ ଜଳ ଅଣୁ କ'ଣ ହୁଅନ୍ତି? ଗରମ ହୁଅନ୍ତି। ଜଳ ଅଣୁଗୁଡ଼ିକ ଯେତେବେଳେ ଗରମ ଅତ୍ୟଧିକ ହେଇଯାଆନ୍ତି, ସେମାନେ କ'ଣ ହେଲା? ଉତ୍ତପ୍ତ ହେଇ ତାପରେ ବାଷ୍ପ ହେବେ। ବାଷ୍ପ ହେଇ କ'ଣ ହେଲା? ବାୟୁମଣ୍ଡଳକୁ ଚାଲିଯିବେ। ସେ ଦେଖ, ବାଷ୍ପୀମୋଚନ। ଛୁଆ ଦେଖ, ତମେ ଆଗରୁ ପଢ଼ିଛ ଯେ ଉଦ୍ଭିଦ ଖାଦ୍ୟ ତିଆରି ପାଇଁ ଓ ଜଳ ଆବଶ୍ୟକ କରେ। ନିହାତି ଉଦ୍ଭିଦ ଖାଦ୍ୟ ତିଆରି କ'ଣ କରେ? ଜଳ ଆବଶ୍ୟକ କରେ। ମୂଳ ସାହାଯ୍ୟରେ ଉଦ୍ଭିଦ ମାଟିରୁ ଜଳ ନିଏ। ଖାଦ୍ୟ ତିଆରି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉଦ୍ଭିଦ କିଛି ଜଳ ବିନିଯୋଗ କରେ। ବଳକା ଜଳକୁ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼େ। ନିହାତି ତମେ ଗୋଟେ ଗଛ ପାଖରେ ଆଜି ପୁରା ଜଳ ଢାଳିଲ, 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 ବହୁତ ଜଳ ଢାଳିଦେଲ। ସିଏ କ'ଣ କରିବ? ଯେତିକ ଦରକାର ସେ ସେତିକ ନେବ ଦେହ ଭିତରୁ, ଆଉ ସବୁ କ'ଣ କରିବ? ପତ୍ର ବାଟି ସେ କ'ଣ ହେଇଯିବ? ବାଷ୍ପୀଭବନରେ କ'ଣ ହେଲା? ଜଳ ସବୁ ଛାଡ଼ିଦେବ। ଏ ଉତ୍ସେଚନ ପ୍ରକ୍ରିୟାରେ ସେ ବଳକା ଜଳ କେଉଁ ପ୍ରକ୍ରିୟାରେ ଛାଡ଼ିବ? ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ସେ ସବୁ ଛାଡ଼ିଦେବ।
ତୁମ ବିଦ୍ୟାଳୟ ବଗିଚାରୁ ଗୋଟେ ଫୁଲ କୁଣ୍ଡଟିଏ ଆଣ, ସେଥିରୁ ପାଣି ଦିଅ। କୁଣ୍ଡ ଉପରେ ଗଛ ଚାରି ଭଲ ଭାବରେ କାଗଜଟିଏ ଘୋଡ଼େଇ ଦିଅ। ଦେଖିବ ତୁମ ବିଦ୍ୟାଳୟରେ ବେଲଜାରରେ ଥାଏ ଫୁଲ ଗଛ ଉପରେ ଘୋଡ଼ାଇ ଦିଅ। ତୁମ ବିଦ୍ୟାଳୟରେ ଯେଉଁ ଗଛ କୁଣ୍ଡ ଅଛି, ସେଥିରେ ଜଳ ଦେଇଦେଲ, ଗଛ ଲଗେଇଦେଲ, ଲଗେଇ ଦେଇକି ତାପରେ ଗୋଟେ କାଗଜ ଢାଙ୍କୁଡ଼ି ଦେବ, ନତୁବା କୌଣସି ଉଚ୍ଚ କାଚ ପାତ୍ର ଉପରେ ତାପରେ ଘୋଡ଼େଇ ଦେବ। 2ରୁ 3 ଘଣ୍ଟା ପରେ ଦେଖ କ'ଣ କାଚ ପାତ୍ରରେ ଜଳ ଆସିଲା କେଉଁଠୁ। ଦେଖିବ କାଚ ପାତ୍ରର ଉପରି ଭାଗରେ ସବୁ କ'ଣ ହେଲା, ଜଳ ଲାଗିଯାଇଥିବ। ସେ ଜଳ ଆସିଲା କେଉଁଠୁ? କାଚ ପାତ୍ରରେ ଜଳ ଆସିଲା କେଉଁଠୁ? ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ, ତାହାକୁ ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ହେଲା, ତାହେଲେ କ'ଣ କିଛି ଜଳ ସିଏ କ'ଣ ତା ରୋଷେଇ କାର୍ଯ୍ୟରେ ରଖିଲା, ଆଉ କିଛି ଜଳ କ'ଣ କଲା? ଉତ୍ସେଚନ ପ୍ରକ୍ରିୟାରେ ବାହାରକୁ ତ୍ୟାଗ କରିଦେଲା। ଏହିପରି ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ତାପରେ ଦେଖିବା ଘନୀକରଣ। ତୁମେ ଚିତ୍ରରେ ଦେଖା ହେଲା ଭଳି ଗୋଟିଏ ବଡ଼ ପାତ୍ରରେ କିଛି ପାଣି ନିଅ। ଏଇଟା ତୁମ ତଳ ଚିତ୍ର ଦିଆହେଇଥିବା ବଡ଼ ପାତ୍ରରେ କିଛି ପାଣି ନିଅ। ଅନ୍ୟ ଏକ ଛୋଟ ପାତ୍ରରେ କିଛି ତୁଳା ନେଇ ଛୋଟ ପାତ୍ରଟିକୁ ବଡ଼ ପାତ୍ରର ପାଣି ଭିତରେ ଅଧା ବୁଡ଼ାଇ ରଖ। ବଡ଼ ପାତ୍ରର ମୁହଁକୁ ଜରିରେ ବାନ୍ଧି ତା ଉପରେ ଗୋଟିଏ ଛୋଟ ଗଡ଼ିଟିଏ ରଖ। କିଛି ସମୟ ପରେ ବଡ଼ ପାତ୍ରର ମୁହଁ ଖୋଲି ସାନ ପାତ୍ରରେ ଥିବା ତୁଳାରେ ହାତ ମାର। ଏହା ଓଦା ହେଲା କି? ବଡ଼ ପାତ୍ରର ଜଳ ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଯାଇ ମୁହଁରେ ବନ୍ଧା ହୋଇଥିବା ଜରିରେ ବାଜିଲା ଏବଂ ସେ ଜରିରେ ଥିବା ଜଳବିନ୍ଦୁ ଗୁଡ଼ିକ ମାନେ କ'ଣ ଜଳବିନ୍ଦୁରେ ପରିଣତ ହୋଇ ସାନ ପାତ୍ରର ତୁଳା ଉପରେ ପଡ଼ିବାରୁ କ'ଣ ହେଲା? ତୁଳାଟି ଓଦା ହୋଇଗଲା। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ ଘନୀକରଣ କୁହାଯାଏ। ମନେ ହେଲା? ତେଣୁ ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥକୁ ଯଦି ତରଳ ପଦାର୍ଥରେ ପରିଣତ କର, ତାକୁ କ'ଣ କୁହାଯାଏ? ଘନୀକରଣ କୁହାଯାଏ। ତମେ ସେମିତି କରିପାରିବ। ତମର ଯାହା ଘର ଭାତ ହାଣ୍ଡି ବସିଛି, ତାକୁ କ'ଣ ହେଲା? ବାଷ୍ପ ଯାଉଛି। ସେ ବାଷ୍ପକୁ ତମେ କ'ଣ କରିବ ନା ଗୋଟେ ଢାଙ୍କୁଣୀରେ ଢାଙ୍କି ରଖିବ। କିଛି ସମୟ ପରେ ତାକୁ ଥଣ୍ଡା କରିବ। ଥଣ୍ଡା କଲା ପରେ ଦେଖିବ ସେ ବାଷ୍ପ ଗୁଡ଼ିକ ଧୀରେ ଧୀରେ ପାଣିରେ ପରିଣତ ହେବ। ଯେତେବେଳେ ପାଣିରେ ପରିଣତ ହେଇଯିବ, ତାକୁ କ'ଣ କୁହାଯାଏ? ଘନୀକରଣ କୁହାଯାଏ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଘନୀକରଣ ବାଷ୍ପୀକରଣ ବିପରୀତ ପ୍ରକ୍ରିୟା। ମନେ ହେଲା, ଘନୀକରଣର ବିପରୀତ ପ୍ରକ୍ରିୟା କିଏ? ବାଷ୍ପୀକରଣ। ପରପୃଷ୍ଠାରେ ଘନୀକରଣର କେତୋଟି ଉଦାହରଣ ଦିଆଯାଇଛି। ତୁମେ ଜାଣିଥିବା ଅନ୍ୟ କେତୋଟି ଉଦାହରଣ ତୁମ ଖାତାରେ ଲେଖିବ। ଆଉ କ'ଣ ଜାଣିଛ ଦେଖ, ଜଳୀୟ ବାଷ୍ପ ଥଣ୍ଡା ହେଲେ କ'ଣ ସୃଷ୍ଟି ହୁଏ? ମେଘ ସୃଷ୍ଟି ହୁଏ। ଶୀତ ଦିନେ ସେ ଦେଖ ଘାସରେ କାକର ପଡ଼େ। ସେ ଦେଖ ଜଳର ବିଭିନ୍ନ ଅବସ୍ଥା। ସେ ଦେଖ